ମଧ୍ୟପ୍ରାଚ୍ୟରେ ଅଶାନ୍ତି ଏବଂ ଯୋଗାଣ ଶୃଙ୍ଖଳା ସମସ୍ୟା ଘରୋଇ ଅର୍ଥବ୍ୟବସ୍ଥା ପାଇଁ ଛିଡ଼ା କରିବ ବଡ଼ ଆହ୍ୱାନ। ଉଚ୍ଚ ଶକ୍ତି ଦର, ଉତ୍ପାଦନ ଖର୍ଚ୍ଚ ଚାପ, ବାଣିଜ୍ୟିକ ପ୍ରବାହରେ ବାଧା ଏବଂ ବିତ୍ତୀୟ ବଜାରରେ ଅସ୍ଥିରତା ଅର୍ଥନୀତି ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଚେତାବନୀ ଦେଇଛି। ମଧ୍ୟପ୍ରାଚ୍ୟରେ ଅଶାନ୍ତି ବିଶ୍ୱ ଯୋଗାଣ ଶୃଙ୍ଖଳକୁ ବଡ଼ ଆକାରରେ ଚାପଗ୍ରସ୍ତ କରିଛି। ଘରୋଇ ବଜାରରେ ଅର୍ଥନୈତିକ ଗତିବିଧି ମନ୍ଥର ହୋଇଯାଇଛି। ଯୁଦ୍ଧ ଯଦି ଅଧିକ ଦିନ ଲାଗି ରୁହେ, ତେବେ ଶକ୍ତି ଅନ୍ୟାନ୍ୟ ଭିତ୍ତିଭୂମି କ୍ଷେତ୍ରରେ ବୃଦ୍ଧି ପାଇବ କ୍ଷତି। ତେବେ ମୁଦ୍ରାସ୍ଫୀତି ଏବଂ ଅଭିବୃଦ୍ଧି ପ୍ରତି ରିସ୍କ ରହିଥିବା ଆରବିଆଇ ପ୍ରକାଶ କରିଛି। ଯଦି ଯୁଦ୍ଧ ଜାରି ରୁହେ ଏବଂ ଯୋଗାଣ ଶୃଙ୍ଖଳରେ ସୁଧାର ଆସି ବିଳମ୍ବ ହୁଏ, ତେବେ ଘରୋଇ ବଜାରକୁ ଅନେକ ପ୍ରକାର ଆହ୍ୱାନର ସାମ୍ନା କରିବାକୁ ପଡ଼ିବ ବୋଲି ପ୍ରକାଶ କରିଛି ଆରବିଆଇ।